ଦର୍ଶକ ବନ୍ଧୁମାନେ, ଜଣାପଡ଼ିଯିବ କିଏ କିଏ ଯିବ ପ୍ଲେ ଅଫ୍ସକୁ, କାରଣ ମେ ମାସ 20 ତାରିଖରେ ଡବଲ ହେଡର ମୁକାବିଲା ହେବାକୁ ଯାଉଛି। ତ ଯେଉଁଠି ଗୋଟେ ଆଡ଼େ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଭିଡ଼ିବେ ଦିଲ୍ଲୀ କ୍ୟାପିଟାଲ୍ସ ଅପରାହ୍ନ 3:30ରେ। ତ ସେଇଭଳି ସନ୍ଧ୍ୟା 7:30ରେ ଆଉ ଗୋଟେ ମ୍ୟାଚ୍ ଅଛି, ତ ଯେଉଁଠି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିଡ଼ିବେ କୋଲକାତା ନାଇଟ୍ ରାଇଡର୍ସ ସହିତ। ତ ସିଏସ୍କେ ଆଉ ଏଲ୍ଏସ୍ଜି ପାଇଁ ଯେମିତି ହେଲେ କର ବା ହାର ପରିସ୍ଥିତି, ନହେଲେ ସଙ୍କଟରେ ପଡ଼ିଯିବ ସିଏସ୍କେ ଆଉ ଏଲ୍ଏସ୍ଜିର ପ୍ଲେ ଅଫ୍ସ। ତ ସିଏସ୍କେ ଆଉ ଏଲ୍ଏସ୍ଜି ଦୁଇ ଦଳ 15 ଅଙ୍କ ସହ ନମ୍ବର 2 ଆଉ ନମ୍ବର 3 ସ୍ଥାନରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ। ତ ଦୁଇ ଦଳ ନିଜର ଅନ୍ତିମ ମ୍ୟାଚ୍ ନିଜ ବିପକ୍ଷ ଦଳ ସହିତ ଜିତି ଆରାମସେ 17 ଅଙ୍କ ପାଇଯିବେ ଆଉ କ୍ୱାଲିଫାଏ କରିନେବେ ପ୍ଲେ ଅଫ୍ସ ପାଇଁ। ତ ସିଏସ୍କେ ଓ ଏଲ୍ଏସ୍ଜି 2 ଆଉ 3 ସ୍ଥାନରେ ତାପରେ ହିଁ ରହିବେ। ତ ତାପରେ ଚତୁର୍ଥ ସ୍ଥାନ ପାଇଁ ଲଢ଼େଇ ଚାଲିବ ଆର୍ସିବି ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ, ତ ଟଣା ଉତ୍ତରା ହେବେ। ତ ଦୁଇ ଦଳ ଏବେ 14 ପଏଣ୍ଟସ୍ ରଖିକି ଅଛନ୍ତି। ଯଦି ଶେଷ ଲିଗ୍ ମ୍ୟାଚ୍ ଜିତନ୍ତି ନିଜ ବିପକ୍ଷ ଦଳ ସହିତ, ତାହେଲେ 16 ଅଙ୍କ ପାଇଯିବେ। ତ ସେଇଭଳି ଯାହାର ନେଟ୍ ରନ୍ ରେଟ୍ ଅଧିକା ରହିବ, ସେ ରହିବ ଚତୁର୍ଥ ସ୍ଥାନରେ। ଯଦି ବାଇଚାନ୍ସ ସିଏସ୍କେ ଓ ଏଲ୍ଏସ୍ଜି ହାରିଯିବେ ନିଜର ଅନ୍ତିମ ଲିଗ୍ ମ୍ୟାଚ୍, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଆର୍ସିବି ତାଙ୍କର ଅନ୍ତିମ ଲିଗ୍ ମ୍ୟାଚ୍ ଜିତି 16 ଅଙ୍କ ସହିତ ନମ୍ବର 2 ଆଉ ନମ୍ବର 3 ପୋଜିସନ୍ ଅଖତିଆର କରିନେବେ। ତ ସେଇଭଳିଆ କ୍ୱାଲିଫାଏ କରିନେବେ ପ୍ଲେ ଅଫ୍ସ ପାଇଁ। ତାପରେ ନମ୍ବର 4କୁ ସିଏସ୍କେ ଆସିଯିବ ଆଉ ହେଲେ ବି କ୍ୱାଲିଫାଏ କରିଯିବ ପ୍ଲେ ଅଫ୍ସ ପାଇଁ, କିନ୍ତୁ ଏଲ୍ଏସ୍ଜି ନକ୍ଆଉଟ୍ ହୋଇଯିବ, କାରଣ ସିଏସ୍କେର ନେଟ୍ ରନ୍ ରେଟ୍ ଅଧିକା ଅଛି ଏଲ୍ଏସ୍ଜି ଠାରୁ। ତ ଆପଣମାନଙ୍କ ଫେଭରେଟ୍ ଆଇପିଏଲ୍ ଟିମ୍ କିଏ ଆଉ କାହାକୁ ଚାହୁଁଛନ୍ତି କ୍ୱାଲିଫାଏ କରିବା ପାଇଁ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।